ଏସିଆ କପ୍‌ରେ ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଶେଷ ହୋଇଯାଇଛି, ଯେଉଁଥିରେ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରି ଭାରତ ବିଜୟୀ ମଧ୍ୟ ହୋଇସାରିଛି। କିନ୍ତୁ ଏହି ମ୍ୟାଚ୍କୁ ନେଇ ଚର୍ଚ୍ଚା ଏବେ ବି ଲାଗି ରହିଛି, କାରଣ ଏହି ମ୍ୟାଚ୍ ବେଳେ ଭାରତୀୟ ଦଳ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ନ ମିଳାଇବା ଘଟଣାକୁ ନେଇ ପିସିବି ବା ପାକିସ୍ତାନ କ୍ରିକେଟ ବୋର୍ଡ ଏକ ବିବାଦ ସୃଷ୍ଟି କରିଛି। ରବିବାର ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯାଇଥିଲା। କିନ୍ତୁ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଟସ୍ ପଡ଼ିବା ବେଳେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପାକିସ୍ତାନୀ ଅଧିନାୟକ ସଲମାନ ଅଲି ଆଘାଙ୍କ ସହିତ ହାତ ମିଳାଇ ନଥିଲେ। ଖାଲି ସେତିକି ନୁହେଁ, ମ୍ୟାଚ୍ ଶେଷ ପରେ ମଧ୍ୟ ଭାରତୀୟ ଦଳର ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ନ ମିଳାଇ ଡ୍ରେସିଂ ରୁମ୍କୁ ଚାଲିଯାଇଥିଲେ, ଯାହାକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ଏକ ବଡ଼ ବିବାଦ ସୃଷ୍ଟି କରିଛି। ଏହି ଘଟଣାକୁ ନେଇ ଆଇସିସି ବା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ଏବଂ ଏସିସି ବା ଏସିଆନ୍ କ୍ରିକେଟ କାଉନସିଲ୍ ପାଖରେ ପିସିବି ଅଭିଯୋଗ କରିଛି। ଖାଲି ଅଭିଯୋଗ କରିନାହିଁ, ବରଂ ଏହି ଘଟଣା ପାଇଁ ମ୍ୟାଚ୍ ରେଫ୍ରି ଆଣ୍ଡି ପାଇକ୍ରଫ୍ଟଙ୍କୁ ଦାୟୀ କରି ତାଙ୍କୁ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରୁ ହଟାଇବାକୁ ଦାବି କରିଛି। ପିସିବିର ଅଭିଯୋଗ ଅନୁଯାୟୀ ମ୍ୟାଚ୍ ରେଫ୍ରି ଆଣ୍ଡି ପାଇକ୍ରଫ୍ଟ ଆଇସିସି ଆଚରଣ ସଂହିତା ଏବଂ କ୍ରିକେଟର ଭାବନା ଉଲ୍ଲଂଘନ କରିଛନ୍ତି। ଆଇସିସି ପାଖରେ କରିଥିବା ଅଭିଯୋଗରେ ପିସିବି କହିଛି, ପାଇକ୍ରଫ୍ଟ ଟସ୍ ସମୟରେ ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଘାଙ୍କୁ ଭାରତୀୟ ଅଧିନାୟକଙ୍କ ସହ ହାତ ନ ମିଳାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ପିସିବି ଏସିଆ କପ୍ରୁ ମ୍ୟାଚ୍ ରେଫ୍ରି ପାଇକ୍ରଫ୍ଟଙ୍କୁ ତୁରନ୍ତ ବହିଷ୍କାର କରିବାକୁ ଆଇସିସି ପାଖରେ ଦାବି କରିଛି ବୋଲି ପିସିବି ମୁଖ୍ୟ ମୋହସିନ ନକଭି ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ଏହା ବ୍ୟତୀତ ପିସିବି କହିଛି ଯେ ମ୍ୟାଚ୍ ରେଫ୍ରି କ୍ରିକେଟ ନିୟମ ସମ୍ବନ୍ଧୀୟ ଏମ୍ସିସିର ଆଇନକୁ ବଜାୟ ରଖିବାରେ ମଧ୍ୟ ବିଫଳ ହୋଇଛନ୍ତି, ଯାହାଦ୍ୱାରା ତାଙ୍କ ଦଳ ଏସିଆ କପ୍‌ରେ ଅପମାନିତ ହୋଇଛି। ତେବେ ଏଠାରେ ଜାଣିବାର କଥା ହେଉଛି ଯେ ପିସିବି ମୁଖ୍ୟ ମୋହସିନ ନକଭି ଏବେ ଏସିଆନ୍ କ୍ରିକେଟ କାଉନସିଲର ମୁଖ୍ୟ ଥିବାବେଳେ ଭାରତର ଜୟ ଶାହା ଆଇସିସିର ଅଧ୍ୟକ୍ଷ ରହିଛନ୍ତି। ତଥାପି ଯଦି ଏସିଆ କପ୍ କଥା କୁହାଯାଏ, ତାହେଲେ ଏହି ଟୁର୍ଣ୍ଣାମେଣ୍ଟ ଆଇସିସି ନିୟନ୍ତ୍ରଣରେ ନୁହେଁ, ବରଂ ଏସିସି ଅଧୀନରେ ଖେଳାଯାଏ। ତେବେ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କ୍ରିକେଟରେ ହାତ ମିଳାଇବା କାହିଁକି ଗୁରୁତ୍ୱପୂର୍ଣ୍ଣ, ଏଥିପାଇଁ ନିୟମ ଏବଂ ପ୍ରୋଟୋକଲ କ'ଣ ରହିଛି। କ୍ରିକେଟ ପରମ୍ପରା ଅନୁଯାୟୀ ଦ୍ୱିତୀୟରେ ବ୍ୟାଟିଂ କରୁଥିବା ଦଳର ଦୁଇ ଖେଳାଳି ପଡ଼ିଆ ଛାଡ଼ିବା ପୂର୍ବରୁ ଫିଲ୍ଡିଂ କରୁଥିବା ଦଳର ଖେଳାଳି ଏବଂ ଅମ୍ପାୟାରଙ୍କ ସହିତ ହାତ ମିଳାଇଥାନ୍ତି। ସେହିପରି ବ୍ୟାଟିଂ କରୁଥିବା ଦଳର ଖେଳାଳିମାନେ ପ୍ରତିପକ୍ଷ ଦଳ ସହିତ ହାତ ମିଳାଇବା ପାଇଁ ପଡ଼ିଆରେ ପ୍ରବେଶ କରିବା ବର୍ତ୍ତମାନ ସମସ୍ତ ଅନ୍ତର୍ଜାତୀୟ ମ୍ୟାଚ୍ରେ ଏକ ସାଧାରଣ କଥା, କାରଣ ହାତ ମିଳାଇବା ହେଉଛି ଦଳଗୁଡ଼ିକୁ ଏକ ବନ୍ଧୁତ୍ୱପୂର୍ଣ୍ଣ ଭାବ ନେଇ ମ୍ୟାଚ୍ ଶେଷ କରିବା ଏବଂ ଉତ୍ସାହଜନକ ବାକ୍ୟ ବିନିମୟ କରିବାର ଏକ ଆନୁଷ୍ଠାନିକ ଉପାୟ। ତେବେ ଟସ୍ ପୂର୍ବରୁ ମଧ୍ୟ ଉଭୟ ଦଳର ଅଧିନାୟକ ପରସ୍ପର ସହ ହାତ ମିଳାଇଥାନ୍ତି, ଯାହା ପିଚ୍ରେ ମ୍ୟାଚ୍ ରେଫ୍ରିଙ୍କ ଦ୍ୱାରା ପରିଚାଳିତ ହୁଏ ଏବଂ ପ୍ରାୟତଃ ଏହାର ସିଧା ପ୍ରସାରଣ କରାଯାଏ। ଏହା ବ୍ୟତୀତ ଏହି ସମୟରେ ଦୁଇ ଦଳର କ୍ୟାପ୍ଟେନ୍ ଏବଂ ମ୍ୟାଚ୍ ରେଫ୍ରି ଦଳର ଲାଇନ୍ ଅପ୍ କିମ୍ବା ପାରସ୍ପରିକ ସ୍ୱାର୍ଥର ଅନ୍ୟାନ୍ୟ ବିଷୟଗୁଡ଼ିକ ଉପରେ ମଧ୍ୟ ଆଲୋଚନା କରିପାରିବେ। ଖାଲି ସେତିକି ନୁହେଁ, ମ୍ୟାଚ୍ ରେଫ୍ରି ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଅଧିନାୟକ, ମୁଖ୍ୟ ପ୍ରଶିକ୍ଷକ କିମ୍ବା ଦଳ ପରିଚାଳକଙ୍କ ସହିତ ସାକ୍ଷାତ କରିପାରିବେ। ଏସବୁ ତ ଗଲା କ୍ରିକେଟ ପରମ୍ପରାରେ ହାତ ମିଳାଇବାକୁ ନେଇ ରହିଥିବା ନିୟମ ଏବଂ ପ୍ରୋଟୋକଲ। କିନ୍ତୁ ପାକିସ୍ତାନୀ ଖେଳାଳିଙ୍କ ସହିତ ଭାରତୀୟ ଖେଳାଳିମାନେ କାହିଁକି ହାତ ମିଳାଇ ନଥିଲେ, ସେ ନେଇ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ କହିସାରିଛନ୍ତି। ତାଙ୍କ କହିବା ଅନୁସାରେ ଗତ ଏପ୍ରିଲ ମାସରେ ଜାମ୍ମୁ କାଶ୍ମୀରର ପହଲଗାମରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀଙ୍କ ଦ୍ୱାରା ନିରୀହ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ ହୋଇଥିଲା, ଯେଉଁଥିରେ 26 ଜଣ ପ୍ରାଣ ହରାଇଥିଲେ। ତେଣୁ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ନ ଖେଳିବା ପାଇଁ ଭାରତରେ ଦାବି ହେଉଥିଲା। ତେବେ ତାଙ୍କ ଦଳ ଖେଳିବା ପାଇଁ ଯଦିଓ ବାଧ୍ୟବାଧକତା ରହିଥିଲା, କିନ୍ତୁ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ମିଳାଇବା ପାଇଁ ସେମାନେ ବାଧ୍ୟ ନଥିଲେ, କାରଣ ଭାରତୀୟ କ୍ରିକେଟ ଟିମ୍ ପହଲଗାମ ଆକ୍ରମଣର ପୀଡ଼ିତ ପରିବାରଙ୍କ ଦୁଃଖ ଅନୁଭବ କରୁଛି ଏବଂ ସେମାନଙ୍କ ପରିଜନଙ୍କ ପ୍ରତି ସମର୍ଥନ ବ୍ୟକ୍ତ କରୁଛି। ତେଣୁ ସେମାନେ ପହଲଗାମ ପୀଡ଼ିତ ପରିବାରଙ୍କୁ ସମର୍ଥନ ଏବଂ ଭାରତୀୟ ସେନାର ସମ୍ମାନ ରଖିବାକୁ ଯାଇ ପାକିସ୍ତାନ ଖେଳାଳିଙ୍କ ସହିତ ହାତ ମିଳାଇବାକୁ ଉଚିତ ମଣିନଥିଲେ। ଏହାସହ ସେମାନେ ଶତ୍ରୁଙ୍କୁ ଆଲିଙ୍ଗନ କରିପାରିବେ ନାହିଁ ବୋଲି ମଧ୍ୟ ରୋକଠୋକ୍ କହିଦେଇଥିଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।